ଜୟ ହିନ୍ଦ ଫ୍ରେଣ୍ଡ, ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା AR ବା ଆସାମ ରାଇଫଲ, ଯୋଉଟାକି SSC GD ସାଙ୍ଗରେ ମିଶିକି ବାହାରୁଛି। ଠିକ ଅଛି। ବହୁତ ପିଲା ଭାବନ୍ତି ଏ ଆସାମ ରାଇଫଲ ଇଣ୍ଡିଆନ ଆର୍ମିର ଗୋଟେ ରେଜିମେଣ୍ଟ କି? ଯେମିତି ଗୋର୍ଖା ରେଜିମେଣ୍ଟ ଅଛି, ଇନଫେଣ୍ଟ୍ରି ଅଛି, ସିଗ୍ନାଲ ଅଛି ଆର୍ମିରେ, ସେମିତି ଆସାମ ରାଇଫଲ କ'ଣ ଇଣ୍ଡିଆନ ଆର୍ମିର ଗୋଟେ ପାର୍ଟ କି କିମ୍ବା ଗୋଟେ ରେଜିମେଣ୍ଟ କି? ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଏଇ ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ ଦେଉଛି, ଯୋଉଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ରଖିବେ। ଆଜି ଆମେ ଡିଟେଲ୍ସରେ ଆଲୋଚନା କରିବା AR ବା ଆସାମ ରାଇଫଲ ବିଷୟରେ। ଆକ୍ଚୁଆଲି ଯାହାକୁ ପାରାମିଲିଟାରୀ ବୋଲି କୁହାଯାଏ, ସେଇଟା ହେଉଛି ଆସାମ ରାଇଫଲ। କହିବାକୁ ଗଲେ ଯେଉଁମାନଙ୍କର ଇଣ୍ଡିଆନ ଆର୍ମିରେ ଯିବାର ସ୍ୱପ୍ନ ଥିଲା, ସେମାନେ ନିହାତି ଆସାମ ରାଇଫଲରେ ଗଲେ ସେମାନଙ୍କର ଯୋଉ ଇଣ୍ଡିଆନ ଆର୍ମିରେ ଯିବାର ଇଚ୍ଛାଟା ପୂରଣ ହେବ। କାହିଁକି କହୁଛି, ଆପଣ ଏଇ ଭିଡ଼ିଓଟି ଦେଖନ୍ତୁ, ସେଥିପାଇଁ ଶେଷ ପର୍ଯ୍ୟନ୍ତ ଜାଣିପାରିବେ। ଏ ଯୋଉ ଆସାମ ରାଇଫଲ ପାରାମିଲିଟାରୀରେ ବାହାରୁଛି, ମାନେ ଯୋଉଟା BSF CRPରେ ବାହାରୁଛି ସତ, କିନ୍ତୁ ଇଣ୍ଡିଆନ ଆର୍ମି ସହିତ ତାର ପୁରା ଜଡ଼ିତ। ମନେ ରଖନ୍ତୁ, ମାନେ ଇଣ୍ଡିଆନ ଆର୍ମିର ହୃତ୍ପିଣ୍ଡ କହିବାକୁ ଗଲେ ଚଳେ। ମାନେ ଇଣ୍ଡିଆନ ଆର୍ମି ସହିତ ପୁରା ଭଲ ଭାବେ ଜଡ଼ିତ ହେଉଛି ଆସାମ ରାଇଫଲ। ଆଉ କୌଣସି ପାରା BSF, CRPF, ITBP, SSB ଯୋଉ ସବୁ ଅଛି, ଏମାନେ କେହି ଇଣ୍ଡିଆନ ଆର୍ମି ସହିତ ସେମାନଙ୍କର କିଛି ଲିଙ୍କ ନାହିଁ। କିନ୍ତୁ ଆସାମ ରାଇଫଲ ଇଣ୍ଡିଆନ ଆର୍ମି ସହିତ ପୁରା ଲିଙ୍କ, ମାନେ ପୁରା ସେମାନଙ୍କ ସହିତ ମିଶିକି ଡ୍ୟୁଟି କରେ। ଆପଣ ଯୋଉ ଅନ୍ୟ ଡିପାର୍ଟମେଣ୍ଟ ଦେଖିବେ, BSF, CRPF, ଏମାନଙ୍କର ସବୁ ପ୍ୟାରେଡ ଯୋଉ ସେମାନେ କରନ୍ତି, ସେମାନଙ୍କର ୟୁନିଫର୍ମ ହଉଛି ଖାକି। ସେମାନେ ଖାକିରେ ମଧ୍ୟ କୌଣସି ଡ୍ୟୁଟି କରନ୍ତି। CRPF ହେଲା ଆଉ SSB ହେଲା, ଏମାନେ ଖାକିରେ ଡ୍ରେସ୍ ପିନ୍ଧିକି ଡ୍ୟୁଟି ମଧ୍ୟ କରନ୍ତି। କିମ୍ବା CISF ହେଲା, ଏମାନେ ଦେଖିବେ ଖାକିରେ ମଧ୍ୟ ଡ୍ରେସ୍ ପିନ୍ଧିକି ଡ୍ୟୁଟି କରନ୍ତି। କିନ୍ତୁ ଇଣ୍ଡିଆନ ଆର୍ମିରେ ଯେମିତି ଗୋଟେ ବ୍ଲୁ କଲର ଡ୍ରେସ୍ ଅଛି ପ୍ୟାରେଡ ଟାଇମରେ, ଆସାମ ରାଇଫଲ ହଉଛି ଦିଟାଙ୍କ ପ୍ରକାର ଡ୍ରେସ୍, କେମୋଫ୍ଲାଜ ଡ୍ରେସ୍ ହଉ କିମ୍ବା ସେଟା ଯୋଉ ପ୍ୟାରେଡ ଡ୍ରେସ୍ ହଉ, ପୁରା ସମାନ ଆସାମ ରାଇଫଲ ଆଉ ଇଣ୍ଡିଆନ ଆର୍ମି। ଠିକ ଅଛି। ଏଇ ଆସାମ ରାଇଫଲର ଡ୍ୟୁଟି ଆପଣ କୋଉଠି ଦେଖିବେ? ଏଟା ପ୍ରାୟ ସବୁଠି ଦେଖିବେ ଉତ୍ତର ଭାରତରେ। ଠିକ ଅଛି। ଏବେ ଅନ୍ୟ ଜାଗା ମାନଙ୍କର ଡ୍ୟୁଟି କଲେଣି, କିନ୍ତୁ ଉତ୍ତର ଭାରତରେ ତାର ସବୁଠୁ ଅଧିକ ଡ୍ୟୁଟି। ଠିକ ଅଛି। ଏଇ ଆସାମ ରାଇଫଲ ଇଣ୍ଡିଆନ ଆର୍ମିରେ ତାର ଗୋଟେ ପାର୍ଟ ନୁହଁ, ମନେ ରଖନ୍ତୁ। ଏଟା ହଉଛି ଯାଉଛି ଯୋଉ ଆସାମ ରାଇଫଲ ଯୋଉଟା ସବୁ ପାରାମିଲିଟାରୀ, ସେଟା ଯାଉଛି ଆପଣଙ୍କର ହୋମ ଡିପାର୍ଟମେଣ୍ଟରେ। ଠିକ ଅଛି, ଯୋଉଟା ହେଲା ଗୃହ ମନ୍ତ୍ରାଳୟ। ଆଉ ଯୋଉ ଆପଣ ଦେଖିଲେ ଇଣ୍ଡିଆନ ଆର୍ମି, ଏଟା ହଉଛି ସୁରକ୍ଷା ଡିପାର୍ଟମେଣ୍ଟ। ଠିକ ଅଛି। ଏଟା ଯାଉଛି ହୋମ ଡିପାର୍ଟମେଣ୍ଟରେ, ଏଟା ଯାଉଛି ସୁରକ୍ଷା ଡିପାର୍ଟମେଣ୍ଟ। ଇଣ୍ଡିଆନ ଆର୍ମି ଯାଉଛି ଆର ସବୁ ଯାକ ଯୋଉ ସବୁ ମାନେ ଯେତିକି ସବୁ ତା ଦରମାଠୁ ଆରମ୍ଭ କରି ସବୁ ବାହାରୁଛି ହୋମ ଡିପାର୍ଟମେଣ୍ଟରୁ ବାହାରୁଛି। ଏଟା ହଉଛି ରକ୍ଷା ମନ୍ତ୍ରାଳୟରୁ ବାହାରୁଛି। ଠିକ ଅଛି। ଇଣ୍ଡିଆନ ଆର୍ମିଟା ଆ ସହିତ ତାର ମାନେ ଡିପାର୍ଟମେଣ୍ଟ ଦିଟାଙ୍କ ଅଲଗା ଅଲଗା, ଡ୍ୟୁଟି ସବୁ ମିଶିକି କରୁଛନ୍ତି। କାରଣ ମନେ ରଖନ୍ତୁ, ଇଣ୍ଡିଆନ ଆର୍ମି ହଉ କିମ୍ବା ଯାହା ଯେକୌଣସି ଦେଶ ହଉ, ତାର ଆର୍ମି ହଉ କିମ୍ବା ପାରାମିଲିଟାରୀ ଫୋର୍ସ ହଉ, ତାଙ୍କର ଗୋଟେ ମିନିମମ୍ ରିକ୍ୱାରମେଣ୍ଟ ଅଛି। ଯୋଉ ଦେଶର ଲୋକ ସଂଖ୍ୟା ଯେତିକି, ସେଇ ଅନୁସାରେ ସେ ସେତିକି ସେନା ରଖିପାରିବେ। ତାଙ୍କ ମନ ଇଚ୍ଛା ସେମାନେ ସେନା ବଢେଇ ପାରିବେନି। ମାନେ ଇଣ୍ଡିଆର ତ ଜନସଂଖ୍ୟା ଯେତିକି, ସେମାନେ ଚାହିଁଲେ ମାନେ ସେଇ ଅନୁସାରେ ବହୁତ ସାରା ମାନେ ଇଣ୍ଡିଆନ ଆର୍ମିରେ ହଉ କିମ୍ବା ପାରାମିଲିଟାରୀ ହଉ, ମାନେ ଫୋର୍ସ ବଢେଇ ସଂଖ୍ୟା ବଢେଇ ଚାଲନ୍ତେ। ଠିକ ଅଛି। ଯୋଉ ଅନୁସାରେ ଯୋଉ ଦେଶର ଜନସଂଖ୍ୟା, ସେଇ ଅନୁସାରେ ସେମାନଙ୍କର ବାହାରେ, ମାନେ ସେଇ ଅନୁସାରେ ସେମାନେ ରଖିପାରିବେ, ସେମାନଙ୍କର ଯୋଉ ସେନା ରଖିପାରିବେ, ମନ ଇଚ୍ଛା ସେନା ରଖିପାରିବେନି। ତାପରେ ଆଉ ଗୋଟେ କଥା ଦେଖିବା, ଇଣ୍ଡିଆନ ଆର୍ମିର ଯୋଉ କ୍ୟାଣ୍ଟିନ ସୁବିଧା, ଆସାମ ରାଇଫଲକୁ ମଧ୍ୟ ସେଇ କ୍ୟାଣ୍ଟିନ ସୁବିଧା ମିଳେ। ଠିକ ଅଛି। ଯେମିତି ପାରାମିଲିଟାରୀ ଫୋର୍ସ, ମାନେ ଆସାମ ରାଇଫଲ ପାରାମିଲିଟାରୀ ଯାଉଛି, ମାନେ BSF, CRPF ଏସବୁରେ ଯାଉଛି, ଏମାନଙ୍କର ଯୋଉ କ୍ୟାଣ୍ଟିନ ସୁବିଧା ଏଟା ମଧ୍ୟ ସେ ପାଆନ୍ତି। ତା ସହିତ ଇଣ୍ଡିଆନ ଆର୍ମିର କ୍ୟାଣ୍ଟିନ ସୁବିଧା ମଧ୍ୟ ପାଆନ୍ତି। ସେମାନଙ୍କୁ ଇଣ୍ଡିଆନ ଆର୍ମି ଯେମିତି ଲିକର କାର୍ଡ ମିଳେ, ଆଙ୍କୁ ମଧ୍ୟ ସେମିତି ଲିକର କାର୍ଡ ମିଳେ। ମାନେ ସମ୍ପୂର୍ଣ୍ଣ ସୁବିଧା ଏମାନଙ୍କର ମିଳେ। ଇଣ୍ଡିଆନ ଆର୍ମିର ଯୋଉ ଯୋଉ ସୁବିଧା, ଆସାମ ରାଇଫଲର ସେଇ ସେଇ ସୁବିଧା। ଏମାନଙ୍କର ୟୁନିଫର୍ମ ସମାନ, ସେମାନଙ୍କର ୟୁନିଫର୍ମ ମଧ୍ୟ ସମାନ। ଠିକ ଅଛି। ଆଉ ଗୋଟେ କଥା, ଆସାମ ରାଇଫଲର ଯୋଉ ଅଧିକାରୀ ମାନେ, ମାନେ ଅଫିସର ଯୋଉମାନେ ରହିଲେ, ସେମାନେ ହଉଛି ଇଣ୍ଡିଆନ ଆର୍ମିର ଅଫିସର ରୁହନ୍ତି। ଯୋଉ କନେଷ୍ଟବଳ, ହାବିଲଦାର, ଏସବୁ ଯୋଉ ର୍ୟାଙ୍କ, ଏରାକ ହଉଛି ଆସାମ ରାଇଫଲର। ଠିକ ଅଛି। କିନ୍ତୁ ଅଫିସର ଯୋଉ ରହିଲେ, ଆପଣଙ୍କ ଯୋଉ ଜବ୍ ପାଇଲେ, ଯୋଉ କାଗଜପତ୍ରରେ ସାଇନ୍ ଯୋଉମାନେ ହବ, ଯୋଉମାନେ କରିବେ, ସେଟା ହଉଛି ଇଣ୍ଡିଆନ ଆର୍ମିର ଅଫିସର ମାନେ, ଅଧିକାରୀ ମାନେ ସେଠି ରୁହନ୍ତି। ଠିକ ଅଛି। ମାନେ ଆସାମ ରାଇଫଲର ଅଧିକାରୀ ନୁହଁ। ଯେମିତି CRPF, BSF ରେ ଆପଣଙ୍କର inspector, sub inspector, sub inspector posting ହୁଏ, କମାଣ୍ଡାଣ୍ଟ ରୁହନ୍ତି ଚାର୍ଜରେ। କିନ୍ତୁ ସେଟା ହଉଛି ଆସାମ ରାଇଫଲରେ ଇଣ୍ଡିଆନ ଆର୍ମିର ଅଫିସର ମାନେ ରୁହନ୍ତି। ଆଉ ଆସାମ ରାଇଫଲ ଟ୍ରେନିଂ ମଧ୍ୟ ଇଣ୍ଡିଆନ ଆର୍ମି ର ଉସ୍ତାଦ ମାନେ ହିଁ ଟ୍ରେନିଂ ଦିଅନ୍ତି। ଆଉ ସେମାନଙ୍କ ଟ୍ରେନିଂ ସେଣ୍ଟର ହିଁ ଆସାମ ରାଇଫଲର ଟ୍ରେନିଂ ହୁଏ। ଆସାମ ରାଇଫଲର କୌଣସି ତାର ନିଜର ଟ୍ରେନିଂ ଇନଷ୍ଟିଚ୍ୟୁଟ ନାହିଁ। ସେମାନେ ଇଣ୍ଡିଆନ ଆର୍ମି ଅଣ୍ଡରରେ ହିଁ ଟ୍ରେନିଂ କରନ୍ତି। ଇଣ୍ଡିଆନ ଆର୍ମିର ଟ୍ରେନିଂ ଯେମିତି ହୁଏ, ସେମାନଙ୍କ ଟ୍ରେନିଂ ମଧ୍ୟ ସେପରି ହୁଏ। ସେମାନଙ୍କ ଡ୍ରେସ, ୟୁନିଫର୍ମ ସବୁ ସମାନ। ତାପରେ ଦେଖିବା ଆସାମ ରାଇଫଲର ଛୁଟି। ଦେଖନ୍ତୁ, ଆସାମ ରାଇଫଲର ଛୁଟି ହଉଛି 60ଟା ମିଳେ ସେମାନଙ୍କୁ EL, 15ଟା ମିଳେ CL।
ଠିକ ଅଛି। ସିଏଲଟା ଆପଣଙ୍କର ବର୍ଷକୁ ବର୍ଷ ସେଟା ଅପଡେଟ୍ ହେଇ ଚାଲିବ। ଏ ବର୍ଷ ରହିଲେ ଆପଣ 15ଟା ସିଏଲ୍, ଧର ଆପଣ 15ଟା ସିଏଲ୍ ଆସିଲେନି, ତ ଆପଣଙ୍କ ସେ ସିଏଲଟା ଲାପ୍ସ। କିନ୍ତୁ ଇଏଲଟା ଆପଣଙ୍କର ଲାପ୍ସ ହେବନି। ଆଉ ଯଦି ଏ ବର୍ଷ ଆପଣ ଆସି ନ ପାରୁଛନ୍ତି, ଆର ବର୍ଷକୁ ମଧ୍ୟ ଆପଣଙ୍କର ସେଇ ଇଏଲଟା ମଧ୍ୟ ଆପଣ ଯଦି ଇମ୍ପୋର୍ଟାଣ୍ଟ ମେଡିକାଲ କାମ ପଡ଼ିଗଲା, କିଛି ଅସୁବିଧା ହେଇଗଲା, ଆପଣ ଏକାଥରେ ଅଧିକା ଦିନ ମଧ୍ୟ ଇଏଲ୍ ଆଣିପାରିବେ। ଇଏଲ୍ ଯଦି ଆପଣଙ୍କର ବଞ୍ଚି ବଞ୍ଚିକି ଥିବ, ଆଉ ପ୍ରତି ବର୍ଷ ଯଦି ଆପଣ ଇଏଲ୍ ଆସିବେ, ଆପଣଙ୍କ ଯୋଉ 60 ଦିନ ଆପଣ ମଧ୍ୟ ନିଜେ ଆସିପାରିବେ। ଠିକ ଅଛି। ଆସାମ ରାଇଫଲ ସମ୍ପୂର୍ଣ୍ଣ ଭାବେ ଇଣ୍ଡିଆନ ଆର୍ମି ସହିତ ମିଶିକି ଡ୍ୟୁଟି କରେ, କିନ୍ତୁ ଆସାମ ରାଇଫଲ ଇଣ୍ଡିଆନ ଆର୍ମିର ଗୋଟେ ରେଜିମେଣ୍ଟ ନୁହଁ, ମନେ ରଖନ୍ତୁ। କିନ୍ତୁ ଇଣ୍ଡିଆନ ଆର୍ମିର ସମସ୍ତ ଫେସିଲିଟି ଆସାମ ରାଇଫଲକୁ ମିଳେ। ତାପରେ ଆମେ ଦେଖିବା ଆସାମ ରାଇଫଲର ପ୍ରମୋସନ। ଦେଖନ୍ତୁ, ଇଣ୍ଡିଆନ ଆର୍ମିର ପ୍ରମୋସନ ହେଉଛି ଆପଣ ଆଗେ କନେଷ୍ଟବଳ ପଶିବେ, ତାପରେ ଲାନ୍ସ ନାୟକ, ନାୟକ, ତାପରେ ହାବିଲଦାର। ମାନେ ଏଇ ଇଏରେ ଇଣ୍ଡିଆନ ଆର୍ମିର ପ୍ରମୋସନ ହେଇଯାଏ। ଠିକ ଅଛି। ମାନେ ଲାନ୍ସ ନାୟକ ମାନେ ଗୋଟିଏ ଫିତା, ତାପରେ ଦିଟା ଫିତା, ତାପରେ ତିନିଟା ଫିତା ହେଲେ ହାବିଲଦାର। କିନ୍ତୁ ଆସାମ ରାଇଫଲରେ ସେମିତି ନୁହଁ। ପାରାମିଲିଟାରୀ ସବୁ ଇଏରେ ଆପଣଙ୍କର ପ୍ରମୋସନ ହେଉଛି ଆପଣ କନେଷ୍ଟବଳ, କନେଷ୍ଟବଳ ପରେ ଆପଣଙ୍କର ମାନେ ଆପଣଙ୍କର ସିନିୟରିଟି ଅନୁସାରେ ଆପଣଙ୍କର ର୍ୟାଙ୍କ ଆସିବ ହାବିଲଦାର। ଠିକ ଅଛି। ଡାଇରେକ୍ଟ ହାବିଲଦାର ଆପଣ ଏକ୍ଜାମ ଦେଇପାରିବେ ଆଉ ଡାଇରେକ୍ଟ ହାବିଲଦାର ମଧ୍ୟ ହେଇପାରିବେ। କିନ୍ତୁ ଇଣ୍ଡିଆନ ଆର୍ମି ସେ ନୁହଁ, ଆପଣ ଜୁନିୟର କମିଶନ ଅଫିସର ମଧ୍ୟ ପର୍ଯ୍ୟନ୍ତ ମଧ୍ୟ ଯାଇପାରିବେ ଆସାମ ରାଇଫଲରେ, ଯଦି ଆପଣ ମାନେ ସେଟା ହେଲା ବେଳକୁ ଆପଣଙ୍କୁ ଲାଷ୍ଟ ଏଜ୍ ହେଇଯାଇଥିବ। ଠିକ ଅଛି। ଆଉ ଇଣ୍ଡିଆନ ଆର୍ମି ସହିତ ନହେଲେ ସମ୍ପୂର୍ଣ୍ଣ ଭାବେ ଆସାମ ରାଇଫଲ ମିଶିକି ଡ୍ୟୁଟି କରେ। ସେମାନଙ୍କର ଯୋଉ ଅଫିସର ହେଲେ, ଏମାନେ ହଉଛି ଇଣ୍ଡିଆନ ଆର୍ମିର ଅପରେସନଠୁ ଆରମ୍ଭ କରି ସବୁ ଜିନିଷ ଇଣ୍ଡିଆନ ଆର୍ମି ଆଉ ଆସାମ ରାଇଫଲ ମିଶିକି ସବୁ କରନ୍ତି। ଇଣ୍ଡିଆନ ଆର୍ମିର ଗୋଟେ ପାର୍ଟ କହିବାକୁ ଗଲେ ଚଳେ। କିନ୍ତୁ ଏଟା ଯାଉଛି ଆପଣଙ୍କର ହୋମ ଡିପାର୍ଟମେଣ୍ଟରେ, ଏଟା ହଉଛି ଆପଣଙ୍କର ସୁରକ୍ଷା ଡିପାର୍ଟମେଣ୍ଟ। ଠିକ ଅଛି। ଚ୍ୟାନେଲ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲ ସବସ୍କ୍ରାଇବ କରିବେ। ଚ୍ୟାନେଲ ମାଧ୍ୟମରେ ମୁଁ ଜବ୍ ରିଲେଟେଡ୍ ସମସ୍ତ ଇନଫର୍ମେସନ ଦଉଛି, ଯୋଉଟାକି ଆପଣମାନଙ୍କ ପାଖରେ ଆଗେ ପହଞ୍ଚି ପାରିବ, ଯଦି ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ କରିକି ରଖିବେ। ଠିକ ଅଛି। ଆଉ ଯଦି ଆସାମ ରାଇଫଲ ବାବଦରେ କିଛି ଜାଣିବା ପାଇଁ ଚାହାନ୍ତି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓ ମାଧ୍ୟମରେ ଏତିକି। ଜୟ ହିନ୍ଦ, ଜୟ ଭାରତ।